ଭଲ ଲାଗୁଛି? ଏ ମା, ଭଲ ଲାଗୁଛି। Hi friends, good morning, welcome back to my YouTube channel DS Nitya Real Life. ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସକାଳର ଭିଡ଼ିଓ। ଆଉ ସକାଳ ଟାଇମ୍ରେ ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି, କିଛି କୁଆଡ଼େ ବି ଦେଖାଯାଉନି, ଏତେ କୁହୁଡ଼ି ପୁରା ବଢ଼ି ବଢ଼ି ଚାଲିଛି। ଏବେ ଟାଇମ୍ ପୁରା 7ଟା 12 ହେଇଛି, କିନ୍ତୁ ଦେଖନ୍ତୁ କେତେ କୁହୁଡ଼ି। ଯେତେ ଟାଇମିଂ ମାନେ ବଢ଼ି ବଢ଼ି ଚାଲିଛି, ସେତେ କୁହୁଡ଼ି ବି ବଢ଼ି ବଢ଼ି ଚାଲିଛି। ସକାଳୁ ଏତେ କୁହୁଡ଼ି ନଥିଲା, ବଟ୍ ଏବିକା ଏତେ କୁହୁଡ଼ି ପୁରା, ଦେଖନ୍ତୁ ଆପଣମାନେ। ଲାଡୁ, ତୁ କ'ଣ କରୁଛୁ? ଆୱାର ମର୍ଣ୍ଣିଂ ମସ୍ତି। ଲାଡ ବିଷୟରେ ଟିକେ କହ। ଲାଡ, ତତେ କେମିତି ଲାଗୁଛି?
ଏଠୁ ବାଟା ଦୁଲଦୁଲକି ଧରି ଖାଇଲା। ଦେଖ, ସୌରଭଟାକୁ ଧରିକି ବାଡ଼ଉଥିଲୁ ବୋଲି ସୌରଭଟା ସେ କାମୁଡ଼ି ଦେଲା। ତା ଟିକେ ଧରିଦେବୁ, ସେ କାମୁଡ଼ି ଧରି ଖାଇଲା। ଆଉ ଟିକେ ଟିକେ ଚକିଆରା ଦେଲେ ସେଇଠି କୁକୁଡ଼ା ଖାଇବ। ହାତ ଏମିତି ଚଳେଇ ହଉଛୁ।
ଦାନ୍ତ ଘଷୁଛୁ ପପି? ଦାନ୍ତ ଘଷୁଛୁ?
ଭାଙ୍ଗିକି କାମୁଡ଼ିକି ଖାଇଦେଲା।
ସେ କ'ଣ ଏରା ଖାଇବ? ତା ଦାନ୍ତ ଚଳେଇ ହଉଛି, ଦାନ୍ତକୁ ଷ୍ଟ୍ରଙ୍ଗ କରୁଛି ସେ।
ତା ଟିକେ ଏପଟରେ।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପପି, ଫ୍ଲୋରା ଆଣ୍ଡ ବଉଳା ସମସ୍ତେ ମିଶିକି ଖେଳୁଛନ୍ତି। ଆଉ ଏବେ କେହି କାହାକୁ ବି ମାରୁନାହାନ୍ତି, କାହିଁକିନା ସେମାନେ ଜାଣିଗଲେ ଆମେ ଗୋଟେ ଘରେ ରହୁଛେ ସମସ୍ତେ, ତ ସେଥିପାଇଁ ଆଉ କିଛି ହେଉନାହାନ୍ତି। ଦେଖନ୍ତୁ ଆପଣମାନେ। ପପି ତ ଏବିକା ଛୋଟ ଛୁଆଟା। ଆଉ ଦେଖନ୍ତୁ ଆମ ଫ୍ଲୋରା କେମିତି ବଉଳା ଦେହରେ ଲାଗିଛି, ଯେଉଁ ମଶା ସବୁ ଲାଗିଛି, ସେ ସବୁକୁ କେମିତି ଖୁଣ୍ଟି ଖୁଣ୍ଟିକା ସେ ଖାଉଛି। ତ ଫ୍ରେଣ୍ଡ, ସବୁ ପଶୁପକ୍ଷୀ ଆମର କାମରେ ଆସନ୍ତି, ଆଉ ଭଗବାନ ସେମିତି ସୃଷ୍ଟି କରିଦେଇନାହାନ୍ତି। ଆଉ ସବୁକିଛି ବୁଝି ବିଚାରିକି ହିଁ ସେମାନେ ଦୁନିଆକୁ ପଠେଇଛନ୍ତି ଏମାନଙ୍କୁ। ତ କାହାକୁ ବି ଛୋଟ ଭାବିବା କଥା ନୁହେଁ, ସମସ୍ତଙ୍କୁ ସମାନ ଭାବରେ ଦେଖିବା କଥା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରି କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ